ଯେଉଁ କଥା ପ୍ୟାରୀ ବାବୁ କହିଛନ୍ତି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମୁଁ ଛାଡ଼ି ନାହିଁ ବିଜେଡି ଆଉ ସରି ନାହିଁ ମୋର ଏ ଦଳର ରାଜନୀତି। ଆଉ ଥରେ କହୁଛି, ଆମ ସହିତ ଆଲୋଚନା ରହୁଛନ୍ତି ପ୍ରଦ୍ୟୁମ୍ନ ଶତପଥୀ, ସମ୍ପାଦକ ସୁବାର୍ତ୍ତା, ରବି ଦାସ ବରିଷ୍ଠ ସାମ୍ବାଦିକ ଏବଂ ରଣଜିତ ଗୁରୁ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଯିବା ପୂର୍ବରୁ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ଆମେ କରିବୁ, ପ୍ରଥମ ହେଉଛି ବିନା ପ୍ୟାରୀ ମୋହନ ମହାପାତ୍ରରେ ଏ BJD will remain the same, ସମାନ ବିଜେଡି ରହିବ କି ନାହିଁ ଏକ। ଦ୍ୱିତୀୟରେ ଯେଉଁ ନିଲମ୍ବନକୁ ଆପଣ ଦେଖିବେ, ଏ ନିଲମ୍ବନ ସମୀକରଣ ନେଇ ମଧ୍ୟ ଆଲୋଚନା କରିବୁ ଯେ ଆଉ ଯେଉଁ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ଉଠୁଥିଲା, ଅତନୁ ସବ୍ୟସାଚୀ ନାୟକ ଏବଂ ଶାରଦା ନାୟକ, ଏମାନଙ୍କୁ କାହିଁକି ନିଲମ୍ବିତ କରାଯାଇ ନାହିଁ ବା ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ନାହିଁ? ଏ ନିଲମ୍ବନ ଆଉ ବରଖାସ୍ତର ସମୀକରଣ ଉପରେ ମଧ୍ୟ ଆଲୋଚନା କରିବୁ। ତା ପୂର୍ବରୁ ଏକଦମ କ୍ୱିକ୍ ରିଆକ୍ସନ ନେବାକୁ ଚାହିଁବି। ପ୍ରଥମେ ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ତମାମ ଘଟଣା 72 ଘଣ୍ଟାର ଏ ନାଟକ, ଏଟା ଯୋଉ କଥା କହୁଛି ସରିଲା ନା ଆରମ୍ଭ ହେଲା, ଅନ୍ତର ଆରମ୍ଭ ହେଲା ବିଜୁ ଜନତା ଦଳର?
ଯାହା ନାଟକ କଥାଟି କହିଲେ, ଇଏ ହେଉଛି ପଣ୍ଡିତ ଚକ୍ରଧର ତ୍ରିପାଠୀଙ୍କର ସଦ୍ୟତମ ସୃଷ୍ଟି ନାଟକ ରାଜନୀତିରେ ପଲିଟିକ୍ସର ଗୋଟିଏ ଗୋଟିଏ ଅଙ୍କ। ମୁଁ କନକ ଟିଭିକୁ ଧନ୍ୟବାଦ ଦେବି, ସେ ପ୍ରାଞ୍ଜଳ ଭାବରେ ଇଏ ଯେଉଁ ନାଟକର ସମସ୍ତ ଘଟଣାଟି ଦେଖେଇଛି ଏବଂ ଆଲୋଚନା ସବୁ ବିଭିନ୍ନ ଦିଗରୁ ହେଇଛି। କଥା ହେଉଛି, ପ୍ୟାରୀ ବାବୁ ରବର୍ଟ ଗ୍ରୀନରେ 48ଟି ସୂତ୍ର ପଢ଼ିଛନ୍ତି, ନବୀନ ବାବୁ ମଧ୍ୟ 48 ସୂତ୍ର ପଢ଼ିଛନ୍ତି, ଯେଉଁ ସୂତ୍ରକୁ ଓଡ଼ିଆ ଅନୁବାଦ ଆମର ରବିବାବୁ କରିଥିଲେ, ସେ ସବୁତକ ସିଏ ପଢ଼ିଛନ୍ତି। ଘଟଣାଟି ହେଲା, ଆଜି ଯେଉଁ ପ୍ରେକ୍ଷାପଟରେ ଏଇ କଥାଟି କହିଲେ ପ୍ୟାରୀ ବାବୁ, ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ସେ କହିଛନ୍ତି ଯେ 2010 ମସିହାରେ ତାଙ୍କୁ ସବୁଠାରୁ ବହୁ କ୍ଷମତାଶାଳୀ କରିଦିଆଗଲା, ତାକୁ କରୁଥିଲା କି? ଏକ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା କହିଲେ ଯେ ମୋତେ ବିଶ୍ୱାସଘାତ କରାହେଇଛି। ଇଏ ଏଇ ଯୋଉ ଆଞ୍ଚଳିକ ଦଳଟି, ୟାର ଜନ୍ମରୁ ବିଶ୍ୱାସଘାତକତାକୁ ପ୍ରଥମ ୟାର ଭ୍ରୂଣରୁ ଆରମ୍ଭ ହୋଇଛି ବିଶ୍ୱାସଘାତକତା। ଅର୍ଥ ବିଜୁ ବାବୁଙ୍କୁ ପୁରା ଦର୍ଶନକୁ ବିଶ୍ୱାସଘାତକତା କରି ବିଜେପି ସହିତ ମେଣ୍ଟ କରିବା ଠାରୁ, 2000 ମସିହାରେ ବିଜୟ ମହାପାତ୍ରଙ୍କ ପଛରେ ଛୁରିକାଘାତ କରିବା ଠାରୁ, ସଚିବାଳୟରେ ବସି ନଳିନୀ ମହାନ୍ତିଙ୍କର ମନ୍ତ୍ରୀପଦ ଯିବା ଠାରୁ, ଦିଲ୍ଲୀପ ରାୟଙ୍କ ବହିଷ୍କାର ଠାରୁ, ଅନ୍ୟାନ୍ୟ ବହିଷ୍କାର ଠାରୁ ଆରମ୍ଭ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରାର୍ଥୀତ୍ୱ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଏ ଯଦି ହିସାବ କରାଯାଏ, ଇଏ ଏକ ବିଶ୍ୱାସଘାତକତାର ବ୍ୟକ୍ତିମାନଙ୍କର ଏକ ଦଲିଲ ଏବଂ ବିଶ୍ୱାସଘାତକତା ଘଟଣାମାନଙ୍କର ଏକ ଘଟଣା ପ୍ରବାହର ଇଏ ଏକ ପରବର୍ତ୍ତୀ ପୃଷ୍ଠା।
ଏକଦମ ଠିକ,
ମୁଁ କିନ୍ତୁ ଗୋଟିଏ ଖାଲି ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ସମେତ ଓଡ଼ିଶାର ବୈଦ୍ୟୁତିକ ଗଣମାଧ୍ୟମକୁ, ଆପଣ ଯେଉଁମାନେ ଏ ଘଟଣା ପ୍ରକ୍ରିୟାରେ ଯୋଉ ସାଂସଦ, ମନ୍ତ୍ରୀ, ତଥାକଥିତ କ୍ଷମତା ରାଜରେ ଥିବା ବ୍ୟକ୍ତିମାନଙ୍କର ଏଇ ଯୋଉ ବିବୃତ୍ତି ସବୁ ଦେଖୁଛନ୍ତି, ଯୋଉ ଦେଖୁଛନ୍ତି ସେମାନଙ୍କର ପ୍ରତିକ୍ରିୟା, କାରଣ ପ୍ରତି କଥା ପ୍ରତିକ୍ରିୟାର ଗୋଟେ ପ୍ରତିକ୍ରିୟା ଥାଏ, ଯାହାକୁ ଇଂରାଜୀରେ କହନ୍ତି "Every action has an opposite and equal reaction." ଯୋଉ କ୍ରିୟାଟି ପ୍ୟାରୀବାବୁ କଲେ, ତା କ୍ରିୟାଟି ପ୍ରତିକ୍ରିୟା ବାହାରିଲା ସେପଟେ ନବୀନ ବାବୁ କଲେ। ନବୀନ ବାବୁ ଯୋଉ କ୍ରିୟାଟି କଲେ, ଇଏ ତାଙ୍କର ପ୍ରତିକ୍ରିୟା ହେଇଛି। ଇଏ କ୍ରିୟା ପ୍ରତିକ୍ରିୟାରେ ନାଟକ ଚାଲିବ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଏ କ୍ରିୟା ଏବଂ ପ୍ରତିକ୍ରିୟା ଭିତରେ ମୁଁ ବିଶେଷ ଭାବରେ ଆପଣଙ୍କୁ ବେଶୀ କହିବାକୁ ଚାହେଁ ଯେ ଇଏ ଯୋଉମାନେ ବିବୃତ୍ତି ଦଉଛନ୍ତି, ମନ୍ତବ୍ୟ ଦଉଛନ୍ତି, ୟା ପୂର୍ବରୁ ଏମାନେ କଣ କହିଥିଲେ, ଆଜି କଣ କହୁଛନ୍ତି?
ଏକ୍ଜାକ୍ଟଲି
ଯୋଉମାନେ ଆଜି କହୁଛନ୍ତି ପ୍ୟାରୀ ବାବୁ ଏହା କଲେ, ଅମୁକ କଲେ, ବିଶ୍ୱାସଘାତ କଲେ, ସବୁ କଲେ, ଏମାନେ ସେଇମାନେ ୟାକୁ ଯୋଉ ମାର୍ଗଦର୍ଶକ ଚାଣକ୍ୟ ମୁଣ୍ଡ, ଚାଣକ୍ୟକୁ ଯିଏ ନ ପଢିଛି, ଚାଣକ୍ୟ କିଏ, କି ମହାନ ବ୍ୟକ୍ତିତ୍ୱ, ଚାଣକ୍ୟଙ୍କ ସହିତ ତାଙ୍କୁ ତୁଳନା କଣ ସେ ନିଜେ ପ୍ୟାରୀ ବାବୁ କରିଥିଲେ?
ସେଇମାନେ ହିଁ ତାଙ୍କ ଜୟଜୟକାର କରିଥିଲେ, ଏଇମାନେ କରିଥିଲେ ଯୋଉମାନେ ଏବେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯାଉଛନ୍ତି।
ଏଇମାନେ ହିଁ କରିଥିଲେ ଯୋଉମାନେ ମାର୍ଗଦର୍ଶକ।
ଏକଦମ
ନାଇଁ, ଯୋଉମାନେ ତାଙ୍କୁ କହୁଛନ୍ତି ମାର୍ଗଦର୍ଶକ, ସେ କଣ ପ୍ୟାରୀ ବାବୁ କହିଥିଲେ ମୁଁ ମାର୍ଗଦର୍ଶକ?
ପ୍ରଦ୍ୟୁମ୍ନ ଏକଦମ ଠିକ କଥା କହିଛନ୍ତି। ରବ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏକଦମ ପ୍ରତିକ୍ରିୟା ନେବାକୁ ଚାହିଁବି ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଏ ତମାମ ଘଟଣାକୁ ଆଜି ବିଶେଷ ଭାବରେ ପ୍ୟାରୀମୋହନ ମହାପାତ୍ରଙ୍କର ବିବୃତ୍ତିକୁ ଦେଖିକି ଆପଣ କଣ ସେଥିରୁ ନେଉଛନ୍ତି ସନ୍ଦେଶ?
ହଁ, ଗୋଟିଏ କଥା ଯୋଉ କହିଲେ ଯେ ସରିଯାଇଛି ତାଙ୍କର ବୋଲି ଅଙ୍କଲଙ୍କ ରାଜନୀତି, ମାନେ ବିଜେଡି ରାଜନୀତି, ମୁଁ ଭାବୁଛି ଆରମ୍ଭ, ମାନେ ବିଜେଡି ରାଜନୀତି ତାଙ୍କର, ସେ ନିଜେ ତ କହୁଛନ୍ତି ସରିନି, ସେ ବିଜେଡିରେ ଅଛନ୍ତି।
ଆମେ ସେ କଥା କହୁଛୁ ଯେ ଛାଡ଼ି ନାହିଁ, ଛାଡ଼ି ନାହିଁ ବିଜେଡି, ସରି ନାହିଁ ରାଜନୀତି।
କିନ୍ତୁ କାହିଁକି ଆପଣ ଦେଖନ୍ତୁ, ବିଜେଡିର ଯୋଉ 12 ବର୍ଷ ଭିତରେ ଯେମିତି ପ୍ରଦ୍ୟୁମ୍ନ ବାବୁ କହିଲେ ଯେ ବିଜୟ ମହାପାତ୍ରଙ୍କ ଆଜି ପର୍ଯ୍ୟନ୍ତ ବିଜୟ ମହାପାତ୍ର ସେ ଦଳର କ'ଣ ସ୍ରଷ୍ଟା ଥିଲେ, ବିଜେଡିର ପ୍ରତିଷ୍ଠାତା ଥିଲେ। ଆଜି ପର୍ଯ୍ୟନ୍ତ ଯେତେ ଲୋକ ଯାଇଛନ୍ତି, ଏକ୍ସପେଲ ହେଇଛନ୍ତି, ଯାଇଛନ୍ତି, ବହିଷ୍କୃତ ହେଇଛନ୍ତି, କେହି ପାଟି ଫିଟେଇ ପାରିନାହାନ୍ତି। ଦଳ ଭିତରେ କିଛି ଇଏ ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଦଳ ଭିତରେ ଯାହାର ସେତିକି, ମୁଁ ତ ଭାବୁଛି ସେ ତ କୋଉଟା ସେ ଦୃଷ୍ଟିରୁ ଯେ ଯିଏକି ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ବା ସଭାପତିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କହୁଛନ୍ତି ସଭାପତି ଦଳର ସମ୍ବିଧାନ ପଡ଼ିନାହାନ୍ତି, ସେ କିପରି ଭାବରେ ମତେ ଯୋଉ ସମ୍ବିଧାନ ତାଙ୍କୁ ଯୋଉ କ୍ଷମତା ଦେଇ ସେ କ୍ଷମତା ସେ ଜମା କେବେ ବି ସେ କ୍ଷମତା ବିଷୟରେ ସଚେତନ ନୁହନ୍ତି।
ସ୍ୱର।
ଏବଂ ସେ କଥା ମଧ୍ୟ ସେ କହୁଛନ୍ତି ଦଳର କର୍ମୀ ଫର୍ମୀ ସବୁ ସ୍ତରରେ ମୋ ସହିତ ତାର ସମ୍ପର୍କ ଅଛି, କାହିଁକି କଥା ସେ କହିପାରୁଛନ୍ତି? ସତରେ ଗଲା 12 ବର୍ଷ ଭିତରେ ବିଗତ 12 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେଉଁ ନିଷ୍କଣ୍ଟକ ରାଜନୀତି କରିଛନ୍ତି, ଯେଭଳି ଭାବରେ ଦଳକୁ ଚଳେଇଛନ୍ତି, ସେଥିରେ ପ୍ୟାରୀମୋହନ ମହାପାତ୍ରଙ୍କର ଗୋଟେ ସବୁଠୁ ବଡ଼ ଭୂମିକା ରହିଛି। ଏବଂ ଦଳର ଅଧିକାଂଶ କର୍ମୀ, ଅଧିକାଂଶ ନେତା, ଅଧିକାଂଶ ବିଧାୟକ, ଅଧିକାଂଶ ମନ୍ତ୍ରୀ ଗଲା କେତେ ବର୍ଷ ଭିତରେ ଏଭଳି ଭାବରେ ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି, ତାଙ୍କ ଦ୍ୱାରା ଏଭଳି ଭାବରେ ଅନୁଗୃହୀତ ହୋଇଛନ୍ତି ଏବଂ ଏପରିକି ତାଙ୍କର ଅନେକ ମନ୍ତ୍ରୀ ତାଙ୍କର ପାଦଧୂଳି ମଧ୍ୟ ନିଅନ୍ତି। ମୁଁ ଦେଖିଛି ଯେଉଁମାନେ ସିନିୟର ଲୋକ ମଧ୍ୟ। ତ ସେଭଳି ଅବସ୍ଥାରେ ତାଙ୍କର ସେତୁ ଗୋଟେ ତାଙ୍କର ଗୋଟେ କନଫିଡେନ୍ସ ହେଉଛି ଯେ ତାଙ୍କର ଏବେ ମଧ୍ୟ ଆଉ ଗୋଟେ ବଡ଼ କଥା ହେଉଛି, ସିଏ ଯେକୌଣସି ଅର୍ଡିନାରୀ ଯେ ସେ ନୁହନ୍ତି, ସେଥିରୁ ଜଣାପଡ଼ୁଛି ଗୋଟେ କଥା, ସିଏ ଅନୁମାନଙ୍କୁ ତ ସିଧାସଳଖ ସମରାଲି ଏକ୍ସପେଲ୍ କରିଦେଇଥିଲେ। ବିଜୟ ମହାପାତ୍ରଙ୍କ କଥା ଦେଖିବି, ଅନେକଙ୍କୁ ସମରାଲି ଏକ୍ସପେଲ୍, ସସ୍ପେନ୍ସନ୍ ବି ନୁହଁ। କିନ୍ତୁ ଆଙ୍କ ଘଟଣା, ଆଙ୍କ ବିଷୟରେ ନିଷ୍ପତ୍ତି ନେବା ପାଇଁକା ଏମାନଙ୍କ ବିଷୟରେ ଆଙ୍କୁ ସମୟ ଲାଗିଲା। ବହୁତ ଲୋକଙ୍କ ଆଲୋଚନା, ଏତେ ଆଲୋଚନା କରି ନବୀନ ପଟ୍ଟନାୟକ କେବେ ନିଷ୍ପତ୍ତି ନେବାର ବି ଇତିହାସ ନାହିଁ, କିନ୍ତୁ ଏତେ ଲୋକଙ୍କ ସାଥିରେ ଆଲୋଚନା କଲେ ଏବଂ ଶେଷରେ କଲେ ସସ୍ପେଣ୍ଡ, ଏକ୍ସପେଲ, ନିଲମ୍ବନ କରିଛନ୍ତି, ଏକ୍ସପେଲ ବହିଷ୍କୃତ ତାଙ୍କୁ 4
ନିଲମ୍ବିତ, ବହିଷ୍କୃତ ନୁହଁ, ନିଲମ୍ବିତ।
ଏଇଥିପାଇଁ କି 2010ରେ ଯୋଉ ନୂତନ ଭାବରେ ଯୋଉ ବାଇଲ ତିଆରି ହେଲା, ସେ ବାଇଲକୁ ଖୁବ ଭଲ ଭାବେ ଯେହେତୁ ନିଜେ ପ୍ୟାରୀମୋହନ ମହାପାତ୍ର ତାକୁ ତିଆରି କରିଛନ୍ତି, ପଢିଛନ୍ତି ଯେ ତାଙ୍କୁ ସିଧା ଏକ୍ସପେଲ କରିପାରିବେ, ସେ ଚ୍ୟାଲେଞ୍ଜ ମଧ୍ୟ କରିଦେଇପାରିବେ।
ଦଳ ପର୍ଯ୍ୟନ୍ତ କରିଛନ୍ତି ଏବଂ ତାକୁ ନାଇଁ
ଏଇଥିପାଇଁ ଡିସିପ୍ଲିନ କମିଟି ବସିଲା, ଏପର୍ଯ୍ୟନ୍ତ ଗଠିତ ହେଇନାହିଁ,
ନାଇଁ ନାଇଁ ଦେଖନ୍ତୁ, ବିଜୟ ମହାପାତ୍ର ଯେତେବେଳେ ସିଏ ଥିଲେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ, ସିଏ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଯେତେବେଳେ କରାଗଲା ତ କିଛି ସିଧାସଳଖ summarily he was expelled from the party.
ଅଧ୍ୟକ୍ଷ
ଏଇ ଯୋଉ କଥା, ଏ କାହିଁକି ନା ଆଙ୍କର ଯୋଉ କନଫିଡେନ୍ସ, କାରଣ ଏଇ ଯୋଉ ଦଳଟି ବର୍ତ୍ତମାନ ସୃଷ୍ଟି ହେଇଛି, ଏଇ ଯୋଉ ବିଧାୟକମାନେ ଅଛନ୍ତି, ତା ଭିତରୁ ଅଧିକାଂଶ ତାଙ୍କର ତାଙ୍କ ଦ୍ୱାରା ସୃଷ୍ଟି ଏବଂ ତାଙ୍କ ପ୍ରତି ଅନୁଗତ, ତାଙ୍କ ଦ୍ୱାରା ଅନୁଗୃହୀତ, ଏବଂ ସେଇ ସାହସ ତାଙ୍କର ଆସୁଛି।
ସେଇଥିପାଇଁ ଅନୁଗତ। ରଞ୍ଜିତ ବାବୁ, ଆପଣ ପ୍ରତିକ୍ରିୟା ନେଉଛୁ, କଣ ଆପଣଙ୍କର କଣ?
ମୁଁ କହିବି ଏଇଟା କୌଣସି ପ୍ରକାରର ଆକସ୍ମିକ କାର୍ଯ୍ୟାନୁଷ୍ଠାନ ନୁହେଁ ବୋଲି ଲୋକମାନଙ୍କୁ ଜଣାଇବା ପାଇଁ ଏହା ଏକ ଠିକ ହିସାବରେ ଗୋଟେ ରଣକୌଶଳ ନବୀନ ବାବୁଙ୍କର। ନବୀନ ବାବୁ ନିଶ୍ଚିତ ଭାବରେ ନିଜେ ଲଣ୍ଡନରେ ଥିଲାବେଳେ ହିଁ ନିଷ୍ପତ୍ତି ନେଇଥିବେ ଯେ ପ୍ୟାରୀ ବାବୁଙ୍କୁ ସସ୍ପେଣ୍ଡ କରାଯିବ ନା ବହିଷ୍କାର କରାଯିବ, ଯାହା କରାଯିବ। କିନ୍ତୁ ସେ ଗୋଟେ ତାକୁ ଲେଜିଟିମେସି ଦେବା ପାଇଁ ସମସ୍ତଙ୍କ ସହିତ ସେ ପରାମର୍ଶ କଲେ। ଏହା ନୁହେଁ, ଏହା ଭାବିବା କଥା ନୁହେଁ ଯେ ସେ ଡରିଗଲେ କି କ'ଣ କଲେ। କାହିଁକି ନା ରାଜନୀତିରେ ଅଛି, ରାଜନୀତିରେ ଯେ ରହେ ତାର ପୋଜିସନରେ ରହେ, ଯୋଉ ଲିଡର ରହେ, ସେ he has to take some bold decision. ତାକୁ ବୋଲ୍ଡ ଡିସିଜନ ସେ ନେଇଛନ୍ତି। ଆଗରୁ ଏଇ ଡିସିଜନ ସବୁ, ଏଇ ଯୋଉ ଭୁଲ କରିଥିଲେ, ଏ ଭୁଲକୁ ସେ ଆଉ ପୁନରାବୃତ୍ତି ବୋଧହୁଏ କରିବେ ନାହିଁ। କାହିଁକି ନା ସେ ସବୁ କଥା ଛାଡ଼ି ଦେଇଥିଲେ, ମ୍ୟାଣ୍ଡେଟ୍ ଦେଇ ଦେଇଥିଲେ ପ୍ୟାରୀ ବାବୁଙ୍କୁ, ତମେ ସବୁ କର। ସେ ସବୁ ପ୍ରକାର କାମ କରିଥିଲେ ଏବଂ ସେଥିରେ ଅନେକ ବେଆଇନ କାମ ବି ହେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ଦାୟିତ୍ୱ ତାଙ୍କର ପୁରା, ତାଙ୍କର ଦାୟିତ୍ୱ, ନିଶ୍ଚିତ ଭାବରେ ସେ ଉତ୍ତରଦାୟୀ ରହିବେ ଲୋକମାନଙ୍କ ପାଖରେ।
ରଞ୍ଜିତ, ମୁଁ ଏଇଠି ପଚାରିବା ଆପଣଙ୍କୁ ଚାହୁଁଛି, ପ୍ୟାରୀମୋହନ ମହାପାତ୍ର ଯେଉଁ ଆଟେମ୍ପ୍ଟ ନେଲେ, ଯାହାକୁ ଦଳ ବିରୋଧୀ କାମ କୁହନ୍ତୁ ବା ଗାଦିଚ୍ୟୁତ କରିବାର ଯୋଉ କୁର ଆଟେମ୍ପ୍ଟ ନେଲେ, ଏଇଟା ଏଇଥିପାଇଁ କି ଯେ ନବୀନ ବାବୁଙ୍କର ଅନେକ ସମୟ ଇଏ ବି ସେ କଥା କହୁଛନ୍ତି ଯେ ନବୀନ ବାବୁ ଜଣେ ଏଭଳି ମୁଖ୍ୟମନ୍ତ୍ରୀ, ଏଭଳି ଦଳପତି, ଏଭଳି ସଭାପତି ଯିଏକି ପରୋକ୍ଷରେ ତାଙ୍କୁ ଅପାରଗ ବୋଲି କୁହାଯାଇଛି।
ସେଥିପାଇଁ
ବା ମୁଁ ଏଇଥିପାଇଁ କହୁଛି ଯେ ରାଜନୀତିରେ ସେ ଅପରିପକ୍ୱ, ଏଇଥିପାଇଁ ଏଭଳି ଏକ ଆଟେମ୍ପ୍ଟ ନେଲେ ନା ପ୍ୟାରୀ ବାବୁ ବିକେମ୍ ସ୍ଲାଇଟଲି ଓଭର ଆମ୍ବିସିୟସ୍, ଟିକେ ଉଚ୍ଚ ଆକାଂକ୍ଷା ହେଲା ଯେ ମୁଁ ବୋଧେ ପାଖକୁ ଯାଇପାରିବି ଏକ ନମ୍ବର ପୋଷ୍ଟକୁ। ଏଇ ଯୋଉ ଆଟେମ୍ପ୍ଟର କାରଣ କଣ ହେଇଥାଇପାରେ? ଏଇଥିପାଇଁ ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି, ଏଇଟା ତାଙ୍କୁ ପ୍ରମ୍ପ୍ଟ କଲା ନା ଓଭର ଆମ୍ବିସିୟସ୍,
ଦେଖନ୍ତୁ, ମୁଁ ପ୍ରଥମ କହିବି ଆମ୍ବିସିୟସ୍ ନୁହେଁ, ପ୍ରଥମ ହେଲା ଇନସିକ୍ୟୁରିଟି, ସେନ୍ସ ଅଫ୍ ଇନସିକ୍ୟୁରିଟି। କାହିଁକି ନା ଗତ 9 ବର୍ଷ 10 ବର୍ଷ ଧରି ସେ ଦଳକୁ ପରିଚାଳନା କରୁଥିଲେ, ସରକାରରେ ତାଙ୍କର କଥା ରହୁଥିଲା, ଦଳରେ ତ ସଂଗଠନରେ ତାଙ୍କର ତ ପୁରା ନିଷ୍ପତ୍ତି ରହୁଥିଲା। ଯେତେବେଳେ ଗତ 3 ମାସ ଆଠଗଡ଼ ନିର୍ବାଚନରେ ତାଙ୍କର କଥା ରହିଲା ନାହିଁ ଏବଂ ପଞ୍ଚାୟତ ନିର୍ବାଚନ ଫଳାଫଳରେ ସେ ଭାବୁଥିଲେ ଯେ ପଞ୍ଚାୟତ ନିର୍ବାଚନର ସଫଳତା ତାଙ୍କର ଶ୍ରେୟ, ସେ ଶ୍ରେୟ ତାଙ୍କୁ ଦିଆଗଲା ନାହିଁ। ଏବଂ ତାପରେ ଯେତେବେଳେ ଦେଖାଗଲା ଯେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯଦି ନିର୍ବାଚନ ପ୍ରଚାରରେ ତାଙ୍କର ଯେଉଁମାନେ ବିରୋଧୀ ତାଙ୍କୁ ନେଇ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କଲେ, ସେତେବେଳେ ତାଙ୍କର ସେନ୍ସ ଅଫ୍ ଇନସିକ୍ୟୁରିଟି ବହୁତ ବଢ଼ିଗଲା ଏବଂ ତାର ପରିଣାମ ସ୍ୱରୂପ ସେ ତାପରେ ନିଜକୁ ଆସର୍ଟ କରିବା ପାଇଁ, ଦଳ ମଧ୍ୟରେ ନିଜର ଗୁରୁତ୍ୱ କରିବା ପାଇଁ ଏବଂ ଧୀରେ ଧୀରେ ଆମ୍ବିସିୟସ୍ ହେବା କଥା ଏଥିପାଇଁ ଉଠିଲା।
ଯାହାର ପରିଣାମ ସ୍ୱରୂପ ସେ ଏଭଳି ଚରମ ପଦକ୍ଷେପ ନେଲେ। ଏଭଳି ପଦକ୍ଷେପ
ସେ ନିଜେ କହିଛନ୍ତି ତାଙ୍କର 2 ଦିନ ତଳର ପ୍ରେସ୍ କନଫରେନ୍ସରେ, ସେ ଯେଉଁ 130 ଜଣଙ୍କୁ ଟିକେଟ ଦେଇଥିଲେ ତାଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ନବୀନ ପଟ୍ଟନାୟକ ଜାଣିନଥିଲେ ଏବଂ ସେ ତାଙ୍କର ପସନ୍ଦରେ କରିଥିଲେ।
90ରୁ ଅଧିକ ପ୍ରତିଶତ
କିନ୍ତୁ ଏଇଠି ତାଙ୍କର ଭୁଲ ହେଲା ଆମର ପ୍ୟାରୀମୋହନ ମହାପାତ୍ରଙ୍କର। ସେ ଯେଉଁମାନଙ୍କୁ ଟିକେଟ ଦେଇ ଅନୁଗୃହୀତ କରିଥିଲେ, ସେ ଭାବିଲେ ହୁଏତ ସେମାନେ ଅନୁଗତ ହେଇଯିବେ, ହୁଏତ ଅନୁଗତ ହୋଇ ଅନେକ ଲୋକ ତାଙ୍କ ଶହୀଦ ନଗରକୁ ଆସିଲେ, କିନ୍ତୁ ଦସ୍ତଖତ ଦେଲାବେଳେ ଡରିଗଲେ କିମ୍ବା ଦସ୍ତଖତ ଦେଇ ତାପରେ ପୁଣି ସେମାନେ ତାଙ୍କର ପକ୍ଷ ପରିବର୍ତ୍ତନ କଲେ।
ଏବଂ ଯାହା କହିଲେ ସେଥିରେ ସେ ମୋହର ମାରିବେ, ଟିକଟ ପରିବର୍ତ୍ତନ କଲେ ଯାହା ଭିତରେ।
ଏବଂ ଏଇଠି ଆଉ ଗୋଟେ କଥା କହୁଛି, ଯୋଉ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ଯୋଉ ରଣକୌଶଳର କଥା ମୁଁ କହୁଛି, ଏଠି ଆପଣ 2 ଜଣ ମନ୍ତ୍ରୀଙ୍କୁ ସେ ବରଖାସ୍ତ କରିଛନ୍ତି, ଆଉ 2 ଜଣ ମନ୍ତ୍ରୀ।
ମୁଁ ସେଇ ପ୍ରସଙ୍ଗ ଆସିବି, ଯୋଉ ନିଲମ୍ବନର ଯୋଉ କଥା ଉଠୁଛି, ବରଖାସ୍ତ ନିଲମ୍ବନର ସମୀକରଣ କଥା ମୁଁ ଆସିବି ଏବେ। ତା ପୂର୍ବରୁ ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ରବିବାବୁ କହୁଥିଲେ ଯେ ଅନ୍ତତଃ ପକ୍ଷେ ପ୍ୟାରୀବାବୁ ମୁହଁ ଖୋଲିଛନ୍ତି ଏବଂ ଦଳର ଗଣତନ୍ତ୍ର କଥାକୁ ଯାଇ ପ୍ରଶ୍ନ ଉଠୁଛି, ପ୍ୟାରୀବାବୁ କେଉଁ ପରିସ୍ଥିତିରେ କେଉଁ ସମୟରେ ମୁହଁ ଖୋଲିଛନ୍ତି? ବିଗତ 2 ବର୍ଷ 6 ମାସ ଭିତରେ ଦଳ ପ୍ରତି ଅନେକ କିଛି କାମ କରୁଛନ୍ତି। ଯୋଉ କଥା ସେ ପ୍ରେସ୍ କନଫରେନ୍ସ କହିଲେ, ଆଜି ବରଖାସ୍ତ ହେବା, ନିଲମ୍ବିତ ହେବା ପରେ ଯୋଉ କଥା କହୁଛନ୍ତି, ସେଟା ପାର୍ଟିର ଦୁଇ ଦୁଇ ଥର ଯେ ପ୍ରତିଷ୍ଠା ଦିବସ ହେଇ ସେଠାରେ ସେ ଜୟଜୟକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳପତିଙ୍କର, ସେ ସମୟରେ କାହିଁକି ଉଠେଇ ପାରିଲେନି? ଏଇଥିପାଇଁ କଥା ଉଠୁଛି ସେ ପଲିଟିକ୍ସ ଅଫ କନଭେନିଏନ୍ସ। ଯୋଉ କଥା ଯେତେବେଳେ ଦାମବାବୁଙ୍କ ମନ୍ତ୍ରିମଣ୍ଡଳ ବାହାର କରିଦିଆଗଲା, ସେ ସମାନ କଥା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଛନ୍ତି କୁଚକ୍ରି ଏବଂ ସିଧାସଳଖ ସେ ଆଙ୍ଗୁଳି ଦେଖାଇଥିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ। ଏବେ ପ୍ୟାରୀମୋହନ ମହାପାତ୍ରଙ୍କୁ ଯେତେବେଳେ ବାହାର କରିଦିଆଗଲା, ଏବେ ସିଏ କହୁଛନ୍ତି ଦଳର ସୁପ୍ରିମୋକୁ ଘେରି ରହିଛନ୍ତି କୁଚକ୍ରି ମାନେ, ଆଉ ସୁପ୍ରିମୋ କିଛି ବୁଝୁନାହାନ୍ତି।
ଶୁଣନ୍ତୁ, ଆପଣମାନେ ଯୋଉ ଆଲୋଚନା ଦୁଇଟା ଦାନ୍ତର କଥା, ଗୋଟେ ପାଟିର ଦାନ୍ତ, ଗୋଟେ ପେଟ ଭିତର ଦାନ୍ତ। ପାଟିର ଦାନ୍ତ ଉପରେ ଆମେ ଆଲୋଚନା କରୁଛେ। କଥାଟା ହଉଛି ଏଇ ଯୋଉ ଆଲୋଚନା ହେଇଛି ଯେ ରାଉରକେଲା ପର୍ଯ୍ୟାୟରେ ସେଠି ଗୋଟିଏ ଚାଲିଥିଲା ଚକ୍ରାନ୍ତ କିଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ପାଇଁ। ଇଏ କହିଲେ ଯେ ଦିଲ୍ଲୀରୁ 3 ମାସ ତଳୁ ହେଇଛି ଚକ୍ରାନ୍ତ ମତେ ବହିଷ୍କାର କରିବା ପାଇଁ। କିନ୍ତୁ ବାସ୍ତବ କଥା ହଉଛି ଏନଡିଏ ପ୍ରତି ଯୋଉ ଢଳିବା, ଏନଡିଏ ସହିତ ସାମିଲ ହେବା ଏବଂ ଏନଡିଏ ସହିତ ସାମିଲ ହେଲେ ପ୍ୟାରୀ ବାବୁଙ୍କର ପ୍ରତିରୋଧ କରିବାର ଅଛି। ଇଏ ମୁଲାୟମ ସିଂ ଯାଦବ ଅମର ସିଂଙ୍କୁ ବାହାର ନ କରିଥିଲେ, ତାହା ବାହାର କରିବା ପାଇଁ ଯୋଉ ପ୍ରେକ୍ଷାପଟରେ ସେ ବାଧ୍ୟ ହେଲେ, ଆଜି ସେଇ ପ୍ରେକ୍ଷାପଟରେ ନବୀନ ବାଧ୍ୟ ହେଇଛନ୍ତି ପ୍ୟାରୀକୁ ବାହାର କରିବା ପାଇଁ। ରବିବାବୁ ବରିଷ୍ଠ ସାମ୍ବାଦିକ କହୁଥିଲେ, ଜଣେ ପ୍ରଶାସକଙ୍କୁ ଆଜି ଏଭଳି ଭାବରେ ପଦପଦବୀ ଦେଇ ମାର୍ଗଦର୍ଶକଠୁ ଆରମ୍ଭ କରି ପ୍ୟାରୀଙ୍କ ପଦାରବିନ୍ଦ ପାନ ପିପାସୁଙ୍କ ପ୍ରବଳ ପ୍ରତିଦ୍ୱନ୍ଦିତାର ଚିତ୍ର କେତେବେଳେ ଉଠିଲା? କିଏ କରୁଥିଲେ ତାଙ୍କ ପଦାରବିନ୍ଦ ପାନ କରୁଥିଲେ? କାହିଁକି କରୁଥିଲେ? ଇଏ କେତେ ଜଣ ଏଥିରୁ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଆଜି ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି? କିଏ ଯାହା କହୁଥିଲେ ରବିବାବୁ, କିଏ ତାଙ୍କ ପ୍ୟାରୀଙ୍କ ପଦାରବିନ୍ଦ ପାନ ପିପାସୁ ନଥିଲେ? ଦ୍ୱିତୀୟ କଥା ହେଲା, ପ୍ୟାରୀଙ୍କୁ ଏତେ କ୍ଷମତାଶାଳୀ କିଏ କରେଇଥିଲା? ତୃତୀୟ କଥା ହେଲା, ଭଲ ହେଉ କି ଭେଲ ହଉ, ସବୁର ଶ୍ରେୟାଧିକାରୀ ପ୍ୟାରୀ। ୟାକୁ କଣ ଆପଣ ଅସ୍ୱୀକାର କରିପାରିବେ?
ମାନେ ଅସ୍ୱୀକାର କରିପାରିବେ?
ୟାକୁ କଣ ଅସ୍ୱୀକାର କରିପାରିବେ?
ରବିବାବୁ, ଯୋଉ କଥା ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି ସେ ସମାନ କଥା କେଉଁ ପରିସ୍ଥିତିରେ କହୁଛନ୍ତି ପ୍ୟାରୀମୋହନ ମହାପାତ୍ର? ସେ ପରିସ୍ଥିତି ସମୟ ଯୋଉ କଥା ହଉଛି ସୁବିଧାବାଦ ରାଜନୀତି, ଯେତେବେଳେ ନିଜ ପାଖରୁ ପଳେଇଲା କ୍ଷମତା, ନିଜକୁ ଯେତେବେଳେ କ୍ଷମତାରୁ ଦୂରେଇ ଦିଆଗଲା, ସେତେବେଳେ ପ୍ୟାରୀମୋହନ ଏଇ କଥା ଏଇଥିପାଇଁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆସିବାକୁ ଦଉନଥିଲି, ତାଙ୍କ ଚୌକି ଆଖପାଖକୁ ଏଇ କୁଚକ୍ରୀ ମାନଙ୍କୁ କେହି ଆସିପାରୁନଥିଲେ, ତେଣୁ ମୁଁ ଜଗିକି ରହିଥିଲି। ଯେତେବେଳେ ତାଙ୍କ ପାଖରୁ କ୍ଷମତା ଚାଲିଗଲା, ଏବେ ସେଇ କଥା କହୁଛନ୍ତି
ଦେଖନ୍ତୁ, ଇଏ ବଡ଼ା ଯେତେବେଳେ ଦେଖନ୍ତୁ ସେ ଯାହା ଆପଣ ମଧ୍ୟ କହିଲେ, ଇଏ ପ୍ରଦ୍ୟୁମ୍ନ ବାବୁ ମଧ୍ୟ କହୁଥିଲେ, ରଣଜିତ ବାବୁ ମଧ୍ୟ ବି ସେ କଥା ବି କହୁଥିଲେ ଯେ ଯିଏ ଯେତେବେଳେ ଦଳରୁ ଯେତେବେଳେ ଦାମବାବୁ ମଧ୍ୟ ବି ମନ୍ତ୍ରିମଣ୍ଡଳରୁ ଗଲେ, ତାଙ୍କୁ ଡ୍ରପ୍ କରିଦିଆଗଲା, ସିଏ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ସେତେବେଳେ ସେ ନିର୍ଦ୍ଦିଷ୍ଟ ନାଁ ନେଇ କହିଥିଲେ ମଧ୍ୟ ବି ଏପରି ପୁରାପୁରି ଭାବରେ ଯେ ଏଇମାନଙ୍କ ଆଙ୍କରି ଚକ୍ରାନ୍ତରେ, ପ୍ୟାରୀମୋହନ ପାତ୍ରଙ୍କ ଚକ୍ରାନ୍ତରେ ବା ତାଙ୍କରି ଇଏରେ ତାଙ୍କରି ପରାମର୍ଶ ଚାଲିକି ମୋତେ ବିଦା କରାହେଇଛି, ମୋର କିଛି ଅପରାଧ ନାହିଁ, ମୋ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ।
ପ୍ରଦ୍ୟୁମ୍ନ ବାବୁ।
ତେଣୁ ଏଇ କଥା ଦଳ ଭିତରେ କହିବା କିଛି ନୂଆ କଥା ନୁହେଁ। ଯିଏ କ୍ଷମତାଚ୍ୟୁତ ବା ଯିଏ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଏ ସେଇ କଥା ଭାବରେ ଅଭିଯୋଗ କରନ୍ତି। କିନ୍ତୁ ଏଇ ଯେଉଁ କଥାଟି ଏଥରକ ଉଠେଇଛନ୍ତି ପ୍ୟାରୀବାବୁଙ୍କ ଘଟଣାଚକ୍ରରେ ତାଙ୍କର ଯେଉଁ ବିଫଳ ବିଦ୍ରୋହ, ଯୋଉଟା ବିଫଳ ଫେଲ୍ଡ କୁପ୍ ବୋଲି କୁହାଯାଉଛି, ଯେଉଁ ବିଫଳ ବିଦ୍ରୋହ ଏବଂ ତାପରେ ଯେଉଁ ଘଟଣା ପ୍ରବାହରେ ଯେତେ କଥା ଆସୁଛି ଏବଂ ନବୀନ ପଟ୍ଟନାୟକ ହଠାତ୍ ଯେ ରଣଜିତ ବାବୁ କହିଲେ ହଠାତ୍ ଗଣତାନ୍ତ୍ରିକ ଢାଞ୍ଚାରେ ଏକ ଆଲୋଚନା କରିକି କରୁଛନ୍ତି, ଯୋଉଟା ସେ କେବେ ପୂର୍ବରୁ କରିନଥିଲେ, ଏଇ ଯେଉଁ ପରିବର୍ତ୍ତନ ହେଇଛି ଏଥିରେ ଗୁଡ଼ାଏ କଥା, ଗୁଡ଼ାଏ ପ୍ରସଙ୍ଗ ଆସିଛି, ଏତେ ଗୁଡ଼ାଏ ପ୍ରସଙ୍ଗ ଆସିଛି ଯେ ତାର ଯଦି ଖିଅ ଆପଣ ଦେଖିବେ ଯେ କହିବେ ଓଡ଼ିଶା ରାଜନୀତି ଶାସନ କିଭଳି ଭାବରେ 10-12 ବର୍ଷ ହେଲା ଚାଲିଥିଲା, ତା ଭିତରେ ବହୁତ କଥା ଆସୁଛି। ପାରିବାବୁ କୋଉ ସାହସରେ କଥା କହୁଛନ୍ତି? ଆଜି ଯେମିତି ଦାମବାବୁ କହିଲେ ଯେ ରାଧିକା ହୋଟେଲରେ ଷଡ଼ଯନ୍ତ୍ର ହେଇଥିଲା, ସେଥିରେ ଖଣି ମାଲିକମାନେ ଥିଲେ, ଖଣି ଦୁଇ ଟଙ୍କା କାରବାର ହେଇଛି। ଏଇ ଯେ କଥା ଟଙ୍କା ସହିତ ସେ ଆର ମୁଁ ତ ହେଉଛି ଗୋଟେ ପୁରା କଥା ଯେ ଖଣି ଟଙ୍କା ସହିତ ବିଜେଡି ରାଜନୀତିର ସମ୍ପର୍କ, ଏ କଥା ମଧ୍ୟ ଆସୁଛି ପଦାକୁ। ତାର ମଧ୍ୟ ବି ଯୋଉଟା ବରାବର ଆଲୋଚନା ହେଇ ଆସୁଛି, 2009ରୁ ଏ କଥା ଆଲୋଚନା ହେଇଛି, ଯୋଉଥିପାଇଁ କୁହାଯାଉଛି ଯେ ଖଣି ଦୁର୍ନୀତିର ଇଏ ଦିଆଯାଉ, ତଦନ୍ତ ଦିଆଯାଉ ସିବିଆଇ କି, ତାର ଦାବି ହେଉଛି। ତେଣୁ ଏଗୁଡ଼ା ସବୁ କଥା ଏବଂ ଦଳ ଭିତରେ ଦଳ କେମିତି ଚାଲିଛି, ସରକାର କିପରି ଚାଲିଛି, କିଭଳି ଭାବରେ ଇଏ କରୁଛି, ଅମଲାତନ୍ତ୍ର ଚାଲୁଛି, ପଲିଟିକାଲ ସୁପ୍ରିମାସି ନାହିଁ, ବରଂ ଅମଲାତାନ୍ତ୍ରିକ ସୁପ୍ରିମାସି ରହିଛି, ମନ୍ତ୍ରୀମାନଙ୍କର କୌଣସି ସଚିବମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ନା,
ସାମ୍ନାକୁ ଏ ତମାମ ଏ ସମ ଏକଥା ପାରିବ ଏଇଥିପାଇଁ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଅଧୀନରେ ଅମଲାତନ୍ତ୍ର ରହୁଥିଲେ ସେତେ ପର୍ଯ୍ୟନ୍ତ ଉଠୁନଥିଲା, ଯେତେବେଳେ ତାଙ୍କ ଅଧୀନରୁ ଅମଲାତନ୍ତ୍ର ପଳେଇଲେ ସେତେବେଳେ ପାରିବ କଥା କହିଲେ।
ଏତେ ଗୁଡ଼ା ପ୍ରସଙ୍ଗ ଉଠିଛି ନା, ସିଏ ଉଠି ପାରନ୍ତି, କିନ୍ତୁ ନାଇଁ, କିନ୍ତୁ ସେ ଦଳର ଅଧିକାଂଶ ମନ୍ତ୍ରୀ ଏମଏଲଏଙ୍କୁ ଆପଣ ଯଦି ପ୍ରାଇଭେଟଲି ପଚାରିବେ ଏବଂ ସେମାନେ ସେଇ କଥା ହିଁ କହନ୍ତି ସବୁବେଳେ, କିଏ ନ କହନ୍ତି ତାଙ୍କ ଭିତରେ।
ଏକ୍ଜାକ୍ଟଲି,
ଜଣେ ପ୍ୟାରୀ କିଏ କହିବାରୁ ତାଙ୍କୁ ଦଳ ବହିଷ୍କାର କଲା।
ତାଙ୍କୁ ଦଳରୁ ବହିଷ୍କାର କରାଗଲା,
ପ୍ୟାରୀ ବାବୁ କୋଉ ଦଳର ଉପସଭାପତି ନା କାର୍ଯ୍ୟକାରୀ ସଭାପତି ନା କଣ ପଦାଧିକାରୀ, ସେ କୋଉ କଣ ପାଇଁ ହେଲେ? ତାଙ୍କୁ କିଏ ଦେଇଥିଲା?
ନିରଙ୍କୁଶ କ୍ଷମତା ତାଙ୍କୁ ଦିଆଯାଇଥିଲା, କାହିଁକି ଦେଇଥିଲା?
ନିରଙ୍କୁଶ କ୍ଷମତା କିଏ ଦେଇଥିଲା ଆଉ କାହିଁକି ଦେଇଥିଲା?